ଯାଜପୁର ବରୀ ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। 4 ଦିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ମୁମ୍ବାଇ ରେଳ ଷ୍ଟେସନରେ ଦଳାଚକଟା, 10ରୁ ଅଧିକ ଆହତ, 2 ଗୁରୁତର। ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଅଘଟଣ। 16 ମାସର ଶିଶୁ କନ୍ୟା ଉପରେ ମାର ମାନସିକ ଅତ୍ୟାଚାର। ବିଦେଶରେ ଥିବା ସ୍ୱାମୀଙ୍କୁ ପଠାଇଲା ମାଡ଼ ମାରିବାର ଭିଡିଓ। ଖୋର୍ଦ୍ଧା ବାଣପୁରରୁ ସାମ୍ନାକୁ ଆସିଛି ଲୋମହର୍ଷଣକାରୀ ଚିତ୍ର। ବାଣପୁର ଥାନାରେ ଏତଲା ପରେ ଉଦ୍ଧାର ହେଲା ଶିଶୁ କନ୍ୟା। ବରଗଡ଼ ଜମି କେଳେଙ୍କାରୀ ମାମଲା। 2 ସରକାରୀ କର୍ମଚାରୀ ଜମି ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ ଜାଲ କାଗଜପତ୍ର କରି ଜମି ବିକ୍ରି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବାତ୍ୟା ତାଣ୍ଡବ ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲୁଛି ବୁଢ଼ାବଳଙ୍ଗ କାଂସବାଂଶ ନଦୀ। ପାଣି ଘେରରେ ବାଲେଶ୍ୱର ଅନେକ ଗାଁ। ବଢୁଛି ଦୁର୍ଦ୍ଦଶା। ପ୍ରଶାସନର ଅବହେଳା ଅଭିଯୋଗ ଆଣିଲେ ବିପନ୍ନ ପରିବାର। ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତରିଆ ବାଘ ଆତଙ୍କର ହେଲା ପର୍ଦ୍ଦାଫାଶ। ବନ ବିଭାଗର ଛାନଭିନ ପରେ ଜଣାପଡ଼ିଲା ବାଘ ନୁହେଁ ବଣଭୁଆ। ଏୟାରପୋର୍ଟରେ କାମ କରିବା ବେଳେ ବାଘ ଦେଖିଥିବା କହିଥିଲେ 2 ମହିଳା। ଢେଙ୍କାନାଳ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ଭସାଣ ପର୍ବ। ରାତି 11ଟା ସୁଦ୍ଧା ଭସାଣି ସାରିବାକୁ ନିର୍ଦ୍ଦେଶ। ଶୋଭାଯାତ୍ରାରେ ଡିଜେ ମନା। ଆଇନ ଶୃଙ୍ଖଳା ଜଗୁଛନ୍ତି 20 ପ୍ଲାଟୁନ ପୋଲିସ ଫୋର୍ସ।